ଧୁମଧାମରେ ପାଳିତ ହୋଇଛି ପବିତ୍ର ବଡ଼ଦିନ। ଆଜି ସାରା ଭାରତରେ ପବିତ୍ର ବଡ଼ଦିନ ପାଳନ କରାଯାଉଥିବା ବେଳେ ପଛରେ ପଡ଼ିନାହିଁ ଓଡ଼ିଶାର ମାଲକାନଗିରି ଜିଲ୍ଲା। ଆଜି ବଡ଼ି ଭୋର 4ଟା ସମୟରୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କୁଡୁମୁଲୁଗୁମା ଲୋକାଲ ଚର୍ଚ୍ଚର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ପ୍ରଭାତ ଫେରି ସହିତ ନାଚ ଗୀତର ତାଳେ ତାଳେ ସଦାପ୍ରଭୁଙ୍କ ଗୌରବ କରିଥିଲେ ଏବଂ ସମସ୍ତେ ସ୍ଥାନୀୟ ଲୋକାଲ ଚର୍ଚ୍ଚରେ ଉପସ୍ଥିତ ରହି ସମୂହ ପ୍ରାର୍ଥନା କରି ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମଣ୍ଡଳୀର ମୁଖ୍ୟ ପାଳକ ରେଭରେଣ୍ଡ ପ୍ରଭାକର ସୁନା, ପାଳକ ସତ୍ୟନାରାୟଣ ରାଓ, ପାଳକ ଜେନା ଚିନାମ ପ୍ରମୁଖ ପରିଚାଳନା କରିଥିଲେ ଏବଂ ମଣ୍ଡଳୀର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ ସାହାଯ୍ୟ ସହଯୋଗ କରି ଅତି ଉତ୍ତମତାର ସହିତ ବଡ଼ଦିନ ପାଳନ କରିଥିଲେ। ଆଗାମୀ 1/1/2024 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ମଣ୍ଡଳୀର ମୁଖ୍ୟ ପାଳକ ରେଭରେଣ୍ଡ ପ୍ରଭାକର ସୁନା ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।